ମୌସୁମୀର ଲୁଚକାଳି ଭିତରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବାର ଅଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଫଳରେ ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଦୁର୍ବଳ ପ୍ରବାହ ଯୋଗୁଁ ଗତ କିଛିଦିନ ହେବ ରାଜ୍ୟରେ ବର୍ଷାର ମାତ୍ରା କମ୍ ଥିବାବେଳେ ତାପମାତ୍ରା କାଲିଠୁ ବର୍ଷାର ପୂର୍ବାନୁମାନ କରାଯାଉଛି। ଯାହା ସୂଚନା ରହୁଛି, ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ହେବାର ଇଏ ଆଶଙ୍କା ରହୁଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଯଦିଓ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଛି, କିନ୍ତୁ ଯେଉଁଭଳି ଭାବରେ ଗରମ ଏବଂ ଗୁଳୁଗୁଳି ହେଉଛି, ବର୍ଷା କେବେ ହେବ ତାକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସମସ୍ତେ। କଣ ପୂର୍ବାନୁମାନ ଏ ବାବଦରେ?
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଯଦିଓ ରାଜ୍ୟର ବିଭିନ୍ନ ସ୍ଥାନରେ ଆର୍ଦ୍ରତା ଟିକେ ଅଧିକ ରହୁଛି ଏବଂ ଆର୍ଦ୍ରତା ଯାହାଫଳରେ ଗୁଳୁଗୁଳି ହେଉଛି, ଯଦିଓ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାକୁ ଅଗ୍ରସର ହୋଇସାରିଛି ଏବଂ ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ମୌସୁମୀ ଜନିତ ବର୍ଷା ଦେଖିବାକୁ ମିଳୁଛି, କିନ୍ତୁ ଓଡ଼ିଶାରେ ବା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ପ୍ରଥମ ମୌସୁମୀ ବର୍ଷା ଯେତେବେଳେ ଛୁଇଁଥିଲା ମୌସୁମୀ, ସେତେବେଳେ ଲଘୁଚାପ ଜନିତ ବର୍ଷା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଆଶା କରାଯାଉଛି ବା ଆଶଙ୍କା ଯାହା ରହିଛି, ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଆଜିଠାରୁ ହିଁ ବର୍ଷାର ବିସ୍ତୃତି ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବା ନେଇ ମଧ୍ୟ ଗୋଟେ ଆକଳନ କରାଯାଉଛି। 5 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷା ବିଭିନ୍ନ ସ୍ଥାନରେ ରହିବ ବୋଲି ମଧ୍ୟ ଗୋଟେ ଆକଳନ କରାଯାଇଛି। ତେବେ ଆଜି ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଁ ଯଦି କହି ରଖେ, ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ତା ସହିତ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଅଞ୍ଚଳଗୁଡ଼ିକ ରହିଛନ୍ତି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ସେହି ଅଞ୍ଚଳରେ ଆଜିର ବର୍ଷାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ କାଁ ବର୍ଷା ମଧ୍ୟ ହୋଇପାରେ ଏବଂ ଆସନ୍ତାକାଲି ପାଖରୁ ବର୍ଷାର ବିସ୍ତୃତି ବଢ଼ିବ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ 3 ତାରିଖ ପାଖରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ପାଣିପାଗ ବିଭାଗ ଗୋଟେ ଆକଳନ କରିଛି। ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର। ଆମେ କହିପାରିବା ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା, ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି ଏବଂ ତା ସହିତ ଘଡ଼ଘଡ଼ି ଜନିତ ବର୍ଷା ରହିବ ଏବଂ heavy to very heavy rainfall ମଧ୍ୟ ହେବାର କିଛି କିଛି ସ୍ଥାନରେ ଆଶଙ୍କା ରହିଛି, ଯାହାକୁ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ତେବେ ଏହି ବର୍ଷା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ, ଯାହା ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି, ଯେଉଁ 5 ଦିନିଆ ଫୋରକାଷ୍ଟ କରାଯାଇଥାଏ, 2ରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ସାଧାରଣତଃ ରହିଛି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଆଜି ମଧ୍ୟ ରାଜ୍ୟରେ ଉପକୂଳବର୍ତ୍ତୀ ଅଞ୍ଚଳର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ସେଥିପାଇଁ ପାଗ ମଧ୍ୟ କିଛି କିଛି ସ୍ଥାନରେ କୋହଲା ବା ମେଘୁଆ ରହିଥିବା ଦେଖିବାକୁ ମିଳୁଛି ଏବଂ ଯାହା ଜଣାପଡୁଛି ଯେ ବର୍ଷା ହେବାର ମଧ୍ୟ ଗୋଟେ ଆଶଙ୍କା ରହିଛି ଏବଂ ଲଘୁଚାପ ଜନିତ ବର୍ଷା କି ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଆଶା କରାଯାଉଛି ହୁଏତ ଲଘୁଚାପ ଜନିତ ବର୍ଷା ହୋଇଥାଇପାରେ, କାହିଁକିନା ମୌସୁମୀର ବର୍ତ୍ତମାନ ସ୍ଥିତି ଯାହା ରହିଛି, ମୌସୁମୀ ଯଦିଓ ଅଗ୍ରସର ହୋଇଛି କିନ୍ତୁ ସାମାନ୍ୟ ଦୁର୍ବଳ ଥିବାରୁ ବର୍ଷାର ବିସ୍ତୃତି ଟିକେ କମିଥିଲା। ଯେତେବେଳେ ମୌସୁମୀ ଛୁଇଁଥିଲା ରାଜ୍ୟକୁ ବିଗତ 2 ସପ୍ତାହ, ଗୋଟେ ସପ୍ତାହ ତଳେ ଯେତେବେଳେ ରାଜ୍ୟକୁ ସମ୍ପୂର୍ଣ୍ଣ ଅଗ୍ରସର ହୋଇଥିଲା ମୌସୁମୀ, ସେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା। ଏମିତିକି 11 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ହଠାତ୍ ଯେମିତି ବର୍ଷା ଗୋଟେ ଉଭାନ ହେଇଯାଇଥିଲା, ଯେମିତି ଗୋଟେ ଚର୍ଚ୍ଚା ହେଉଥିଲା ଯେ ମୌସୁମୀ ଜନିତ ବର୍ଷା କେଉଁଆଡ଼େ ଗାୟବ ହୋଇଯାଇଛି ବା ମୌସୁମୀ ଦୁର୍ବଳ ହୋଇଛି ବୋଲି ମଧ୍ୟ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଥିଲା, କିନ୍ତୁ ସେଭଳି କିଛି ହୋଇନାହିଁ ଏବଂ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ ବର୍ଷା ହେବାର ଏକ ସମ୍ଭାବନା ରହିଛି ଏବଂ 2ରୁ 5 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସ୍ମିତା।
ନିଶ୍ଚିତ ଭାବରେ 2ରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଇଏ ପୂର୍ବାନୁମାନ କରାଯାଉଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେଉଁଭଳି ଭାବରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହୋଇଛି ତାଠୁ ଆଶ୍ୱସ୍ତି ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।